ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ଭଦ୍ରକ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ କ୍ଷୟକ୍ଷତି ହେବା ଆଶଙ୍କା। ବାତ୍ୟା ପ୍ରଭାବରେ ସନ୍ଧ୍ୟାରୁ ବଢ଼ିଲା ପବନର ବେଗ। ଧାମରା ବନ୍ଦରକୁ 10 ନମ୍ବର ଓ ପୁରୀକୁ 8 ନମ୍ବର ବିପଦ ସଂକେତ। ବାଲେଶ୍ୱର ଓ ଭଦ୍ରକ ସମୁଦ୍ରରେ ଆସିପାରେ 2ରୁ 4 ମିଟର ଉଚ୍ଚର ଜୁଆର। ବାତ୍ୟାରେ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ। ଏସ୍ଆରସିଙ୍କ ସୂଚନା, 50ରୁ 60 ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତରିତ। ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ମୋଟ 7.5 ଲକ୍ଷ ଲୋକଙ୍କୁ ରଖାଯାଇପାରିବ ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ପ୍ରଭାବରେ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ। ଆହୁରି ବର୍ଷା ହେବା ନେଇ ଆକଳନ। କଚ୍ଚା ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ରହିବାକୁ ପରାମର୍ଶ। କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘର ଛାତରେ କଳା ପତାକା ଉଡ଼ାଇଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀ ସୀମାରେ 6 ମାସ ଧରି ଚାଲିଛି କୃଷକ ଆନ୍ଦୋଳନ। ଭାରତରେ ଆରମ୍ଭ ହେଲା ସ୍ପୁଟନିକ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ଆରମ୍ଭ କଲା ସ୍ପୁଟନିକ ଭି ଟିକା ଉତ୍ପାଦନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ୟାସ୍ର ମୁକାବିଲା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ଭିତରକନିକା, ଧାମରା, ଚାନ୍ଦବାଲି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ପରଠାରୁ ପବନ ବଢ଼ିବାର ଆଶଙ୍କା ରହିଛି। ସନ୍ଧ୍ୟା ସୁଦ୍ଧା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ। ଆଜି ଦିନ 10ଟା ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ଆସନ୍ତାକାଲି ଭୋର ସୁଦ୍ଧା ଧାମରା ପାଖରେ ଏହା କେନ୍ଦ୍ରୀଭୂତ ହେବ। 26 ତାରିଖ ଦ୍ୱିପହରରେ ୟାସ୍ ସ୍ଥଳଭାଗ ଅତିକ୍ରମ କରିବ। ଧାମରାର ଉତ୍ତରକୁ ଓ ବାଲେଶ୍ୱରର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ୟାସ୍ର ପ୍ରଭାବ ପଡ଼ିବ। ଧାମରାରେ ଦକ୍ଷିଣ ଏବଂ ଚାନ୍ଦବାଲିରେ ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁରରୁ ଡପଲର ରାଡାରରେ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟରକୁ ମଧ୍ୟ ଯାଇପାରେ। ବଙ୍ଗୋପସାଗରରେ ୟାସ୍ ଭୀଷଣ ବାତ୍ୟା ରୂପ ନେଇ ମାଡ଼ି ଆସୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି। ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବକୁ 370 କିଲୋମିଟର ଦୂରରେ ରହିଛି ୟାସ୍। ପରବର୍ତ୍ତୀ 12 ଘଣ୍ଟାରେ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟା ରୂପ ନେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 14ଟି ପଞ୍ଚାୟତର ତଳିଆ ଅଞ୍ଚଳରେ ପ୍ରାୟ 10,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଗଲାଣି। ଏହାଛଡ଼ା ଶତାଧିକ ଗର୍ଭବତୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବାତ୍ୟାରୁ ଉଦ୍ଧାର କାର୍ଯ୍ୟ ପାଇଁ 8 ପ୍ଲାଟୁନ୍ ଓଡ୍ରାଫ୍, 4 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ଓ 2ଟି ଫାୟାର ଟିମ୍ ଓ ଗୋଟିଏ ଫରେଷ୍ଟ ଟିମ୍ ଭଦ୍ରକରେ ମୁତୟନ କରାଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ୟାସ୍ର ପ୍ରଭାବ ଚିଲିକାରେ ଦେଖିବାକୁ ମିଳୁଛି। ପବନର ବେଗ ଧୀରେ ଧୀରେ ବଢୁଛି। ବିଶେଷ କରି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଚିଲିକାର କାଳିଜାଇ ପୀଠରେ ଦେଖିବାକୁ ମିଳିଛି। ପବନର ବେଗ ସହ ଢେଉ ପୀଠ କୂଳ ଲଙ୍ଘୁଛି। ପବନର ବେଗ ଯେତେ ଜୋରରେ ବଢୁଛି, ଢେଉ ସେତିକି ବେଗରେ ମାଡ଼ ହେଉଛି। ପୀଠ ବାତ୍ୟା ଲାଗି ଜନଶୂନ୍ୟ ରହିଥିଲା। ଦୈନିକ ନୀତିକାନ୍ତି ଲାଗି 2 ଜଣ ସେବାୟତ ସେଠାରେ ଉପସ୍ଥିତ ରହିଛନ୍ତି। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଉମାକାନ୍ତ ମିଶ୍ରଙ୍କର ଆଜି ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସୂଚନା ଅନୁଯାୟୀ କରୋନାରେ ସଂକ୍ରମିତ ହୋଇ ସେ ଗତ କିଛି ଦିନ ହେବ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ମିଶ୍ର 1985 ମସିହାରୁ 1990 ମସିହା ପର୍ଯ୍ୟନ୍ତ କଂଗ୍ରେସରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ରହିଥିଲେ। ସେ କେବଳ ଯେ ରାଜନେତା ଥିଲେ ତା ନୁହେଁ, ସେ ଜଣେ ଅଭିନେତା ଭାବେ ମଧ୍ୟ ଜଣାଶୁଣା ଥିଲେ। ଅମଡ଼ା ବାଟ ସିନେମାର ନାୟକ ଥିଲେ। ଏହା ବ୍ୟତୀତ ହିନ୍ଦୀ ଫିଲ୍ମ ଭିଗି ପଲକେରେ ମଧ୍ୟ ଅଭିନୟ କରିଥିଲେ। ତେବେ ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀ ସୀମାରେ 6 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘର ଛାତରେ କଳା ପତାକା ଉଡ଼ାଇଲେ କଂଗ୍ରେସ ନେତା ନବଜାତ ସିଂ ସିଦ୍ଧୁ। ଦିଲ୍ଲୀସ୍ଥିତ ପଟିଆଲା ଓ ଅମୃତସରରେ ଥିବା ନିଜ ଘରର ଛାତ ଉପରେ କଳା ପତାକା ଉଡ଼ାଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସିଦ୍ଧୁ। ସେ କହିଛନ୍ତି କି ସରକାରଙ୍କ ଦ୍ୱାରା ପାରିତ ତିନୋଟି କଳା ଆଇନ ବିରୋଧରେ ପୁରା ପଞ୍ଜାବ ଲଢୁଛି। ଏହି ଆଇନ ମାଧ୍ୟମରେ କୃଷକଙ୍କ ଆମଦାନୀ ଶେଷ କରିଦେବାକୁ ସରକାର ଚେଷ୍ଟା କରିଛନ୍ତି। ଛୋଟ ବେପାରୀ ଓ କୃଷକଙ୍କ ପେଟରେ ଲାତ ମାରିବାକୁ ସରକାର ଏଭଳି ଆଇନ ଆଣିଛନ୍ତି। ସିନ୍ଧୁ ପଞ୍ଜାବର ପ୍ରତିଟି ଲୋକମାନେ କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି କି ପଞ୍ଜାବର ବିକାଶ କେବଳ କୃଷକମାନଙ୍କ ଶ୍ରମ ଯୋଗୁଁ ହୋଇପାରିଛି। କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି ହୋଇଛି। ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଭାଜପା ସାଂସଦ ନିଶିକାନ୍ତ ଦୁବେ। ଶଶି ଥରୁର କୋଭିଡର B.1.617 ଷ୍ଟ୍ରେନ୍କୁ ଇଣ୍ଡିଆନ୍ ଭ୍ୟାରିଏଣ୍ଟ କହି ଦେଶକୁ ଅପମାନ କରିଛନ୍ତି। ତେଣୁ ତାଙ୍କୁ ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କରିବା ଦରକାର ବୋଲି ଭାଜପା ସାଂସଦ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଛନ୍ତି। ଭାଜପା ସାଂସଦ ଲେଖିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ B.1.617 ଷ୍ଟ୍ରେନ୍କୁ ଇଣ୍ଡିଆନ୍ ଷ୍ଟ୍ରେନ୍ ବୋଲି ନ କହିବାକୁ କହିଛି। ଏହାପରେ ବି କଂଗ୍ରେସ ସାଂସଦ ଏଭଳି କହିଛନ୍ତି। IT ପ୍ୟାନେଲର ମୁଖ୍ୟ ଥିବା ଏହି ସାଂସଦଙ୍କ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଏହା ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ। ଜରୁରୀକାଳୀନ ବ୍ୟବହାର ପାଇଁ ଏପ୍ରିଲ 12ରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ମେ 14ରେ ଭାରତରେ ଏହାର ବ୍ୟବହାର ଆରମ୍ଭ ହୋଇଛି। ରୁଷରୁ 3 ମାସ ମଧ୍ୟରେ 1 କୋଟି 8 ଲକ୍ଷ ଟିକା ଭାରତ ଅଣାଯିବାକୁ ଯୋଜନା ରହିଛି। ଚଳିତ ମାସ 30 ଲକ୍ଷ, ଜୁନରେ 50 ଲକ୍ଷ ଓ ଜୁଲାଇରେ 1 କୋଟି ଟିକା ରୁଷରୁ ଭାରତ ଅଣାଯିବାର ଯୋଜନା ରହିଛି। ତେବେ ଏହି ଟିକା ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ ସେ ନେଇ ସନ୍ଦେହ ଉପୁଜୁଛି। କାରଣ ବିଶ୍ୱରେ ବିଭିନ୍ନ ଦେଶ ସ୍ପୁଟନିକ୍ ଭି ଟିକା ପାଇଁ ରୁଷକୁ ଅନୁରୋଧ କରିଛନ୍ତି। ଭାରତୀୟ କମ୍ପାନୀ ଡକ୍ଟର ରେଡ୍ଡି ଲାବୋରେଟୋରୀ ରୁଷ ସଂସ୍ଥା RIDF ସହ ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ଭାରତରେ ସ୍ପୁଟନିକ୍ ଭି ଟିକାର ବଣ୍ଟନ କରିବ ଡକ୍ଟର ରେଡ୍ଡି ଲାବୋରେଟୋରୀ। ପୁଣି ଥରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ବିରୁଷ୍କା। 16 କୋଟି ଟଙ୍କାର ପାଣ୍ଠି ଯୋଗାଡ଼ କରି ଏକ କୁନି ଶିଶୁର ଜୀବନ ବଞ୍ଚାଇଛନ୍ତି ବିରାଟ ଓ ଅନୁଷ୍କା। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଆୟାଂଶ ଗୁପ୍ତା ନାମକ ଏକ ଶିଶୁଟି ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ନାମକ ଏକ ରୋଗରେ ଆକ୍ରାନ୍ତ ଥିଲା। ତେବେ ଆୟାଂଶର ଏହି ରୋଗର ଚିକିତ୍ସା ଅତ୍ୟନ୍ତ ମହଙ୍ଗା ଥିଲା। ଏଥିପାଇଁ ଏକ ଦାମୀ ଔଷଧର ଆବଶ୍ୟକତା ଥିଲା, ଯାହାର ମୂଲ୍ୟ ପ୍ରାୟ 16 କୋଟି ଟଙ୍କା। ଆୟାଂଶର ଚିକିତ୍ସା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ତାଙ୍କ ବାପା ମା ଆୟାଂଶ ଫାଇଟ୍ସ SMA ନାମକ ଏକ ଟ୍ୱିଟର ଆକାଉଣ୍ଟ ତିଆରି କରିଥିଲେ। ଏହି ଟ୍ୱିଟ୍ ଦେଖିବା ପରେ ଆଗେଇ ଆସିଥିଲେ ବିରୁଷ୍କା। କ୍ରିକେଟର ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ସେମାନଙ୍କ ପାଣ୍ଠି ସଂଗ୍ରହ ଅଭିଯାନ ମାଧ୍ୟମରେ 11 କୋଟି ଟଙ୍କା ସଂଗ୍ରହ କରିଥିଲେ। ଏହି ଟଙ୍କାକୁ ଆକ୍ଟ ଅନୁଦାନ ନାମକ ଏକ ଅନୁଷ୍ଠାନକୁ ଦିଆଯାଇଛି, ଯେଉଁମାନେ ଅକ୍ସିଜେନ ଏବଂ ଅନ୍ୟାନ୍ୟ ଚିକିତ୍ସା ସୁବିଧା ଯୋଗାଇବାରେ କାର୍ଯ୍ୟ କରୁଛନ୍ତି। ଏଥିସହିତ ବିରାଟ ଏବଂ ଅନୁଷ୍କା 16 କୋଟି ଟଙ୍କା ସଂଗ୍ରହ କରି ଶିଶୁର ଜୀବନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ରବିବାର ଦିନ ଆୟାଂଶ ଫାଇଟ୍ସ SMA ନାମକ ପେଜ୍ରେ ଏକ ସୂଚନା ଦିଆଯାଇଥିଲା ଯେ ଆୟାଂଶର ଆବଶ୍ୟକ ଔଷଧ ମିଳିଯାଇଛି। ଏଥିସହ ଟ୍ୱିଟର ପେଜ୍ରେ ବିରାଟ ଓ ଅନୁଷ୍କାଙ୍କୁ ଶିଶୁଟିର ବାପା ମା ଧନ୍ୟବାଦ ଜଣାଇଛନ୍ତି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।